Hi.
Hello friends, ଜୟ ଜଗନ୍ନାଥ। ଆଜିର ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟ୍ରାଭେଲ୍ ବ୍ଲଗ୍ କଲେ ଗୋଟେ ଛୋଟ ଟ୍ରାଭେଲ୍ ବ୍ଲଗ୍ ହେବ, କାହିଁକି ନା ଆଜି ମୁଁ ଯାଉଛି ଭୁବନେଶ୍ୱର ସବୁଠାରୁ most exciting place, Butterfly Trampoline Park। Trampoline park ମୁଁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ। ଦେଖିବା ଫାର୍ଷ୍ଟ ଟାଇମ୍ ଯାଇକି ମୋର ଏକ୍ସପିରିଏନ୍ସ କେମିତି କ'ଣ ହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ ଯିବା trampoline park.
Butterfly Trampoline Park Bhubaneswar railway ଷ୍ଟେସନରୁ ପ୍ରାୟ 8.8 କିଲୋମିଟର ଡିଷ୍ଟାନ୍ସରେ ପୁରୀ ଭୁବନେଶ୍ୱର ରୋଡ଼ରେ ହିଁ ଅଛି, ଯେଉଁଟାକି ଶିଶୁପାଳଗଡ଼ ଗାଁ ପାଖରେ ହିଁ ଅଛି। Butterfly Trampoline Park Bhubaneswar first ever trampoline park, ଯେଉଁଠି 20 types of fun games O activities ସବୁ ଅଛି। ଏଠି ଛୋଟ ଛୁଆଠାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ଏଠାରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଡିଜିଟାଲି ଗୋଟେ କନସେଣ୍ଟ ସାଇନ୍ କରାଯାଏ କି ଯଦି ଖେଳିବା ସମୟରେ କିଛି ବି ଅସୁବିଧା ହେଲା, ତା ପାଇଁ ଆପଣ ହିଁ ରେସ୍ପନ୍ସିବଲ୍ ହେବେ। ଇଏ ହେଲା ସ୍ପେଶିଆଲ ଡେ ମାନଙ୍କରେ ଟିକେଟ୍ର ପ୍ରାଇସ୍। ଏଠାରେ ଆପଣଙ୍କୁ ଗ୍ରିପ୍ ସକ୍ସ ୟୁଜ୍ କରିବା ପୁରା ମାଣ୍ଡେଟୋରି, କାହିଁକିନା ଗୋଡ଼ ସ୍ଲିପ୍ କରିବାର ଚାନ୍ସେସ୍ ଥାଏ। ଏ ଗ୍ରିପ୍ ସକ୍ସ ଆପଣଙ୍କୁ ଟିକେଟ୍ ସହ ପ୍ରୋଭାଇଡ଼ କରାଯାଏ।
When star falls into
ମୁଁ ଆଉ ତଳକୁ ଯିବିନି।
I can see the daylight. I swear
ତ ସାଙ୍ଗମାନେ, ଓଭରାଲି ଆମେ ବହୁତ ଏନ୍ଜୟ କଲୁ ବଟରଫ୍ଲାଏ ଟ୍ରାମ୍ପୋଲିନ୍ ପାର୍କରେ। ବହୁତ ମଜା ବି ଲାଗିଲା, ବହୁତ ମଜାଦାର ଗେମ୍ ସବୁ ଥିଲା। କିନ୍ତୁ କିଛିଟା ଟିପ୍ସ ଆପଣମାନଙ୍କ ପାଇଁ, ଯଦି ଆପଣ ପ୍ଲାନ୍ କରୁଛନ୍ତି ବଟରଫ୍ଲାଏ ଟ୍ରାମ୍ପୋଲିନ୍ ପାର୍କ ଆସିବା ପାଇଁ। Tip number 1, avoid weekends. Weekend, Saturday, Sunday କିମ୍ବା କିଛି ବି ହଲିଡ଼େ ହଉ, କାହିଁକିନା ସେଇ ଦିନରେ ବହୁତ ଭିଡ଼ ରୁହେ, ତ ଆପଣ ଆସିଲେ ଠିକ୍ସେ ଏନ୍ଜୟ କରିପାରିବେନି। ତ ୱିକେଣ୍ଡକୁ ଛାଡ଼ିକି ବାକି ଯେଉଁ ଡେ ଆପଣ ଆସିପାରିବେ। ଆଉ ଗୋଟେ ଜରୁରୀ କଥା ହେଲା, ଆପଣ ୱିକେଣ୍ଡରେ ଆସିଲେ ଆପଣଙ୍କୁ ସେଇ ଟିକେଟ୍ର ପ୍ରାଇସ୍ ପଡ଼ିବ 679। ଯଦି ଆପଣ ଅଦର ଡେ ଗୁଡ଼ାକରେ ଆସିବେ, ଆପଣଙ୍କ ଟିକେଟ୍ ପଡ଼ିବ 579, ₹100 ଏକ୍ସଟ୍ରା ପଡ଼ିବ ୱିକେଣ୍ଡରେ। ତ ଦେଖନ୍ତୁ, ଆପଣ ସୁବିଧା ଦେଖି ଆପଣ ଆସିବେ, କିନ୍ତୁ ୱିକେଣ୍ଡକୁ ଆଭଏଡ଼ କଲେ ଭଲ। ଟିପ୍ ନମ୍ବର 2, ଯେତେବେଳେ ଆପଣ ଟ୍ରାମ୍ପୋଲିନ୍ ପାର୍କ ଆସୁଛନ୍ତି, କିଛି ହାଲକା ଏକ୍ସରସାଇଜ୍ କରିକି, କିଛି ଷ୍ଟ୍ରେଚିଂ ଫ୍ରେଚିଂ କରିକି ହିଁ ଆସନ୍ତୁ। ଯଦି ସଡ଼ନଲି ଆପଣ ଯାଇକି ଡିଆଁ ଡୁଇଁ କରିବେ, ଆପଣଙ୍କର ମସଲ୍ ପେନ୍ ହେଇପାରେ। ତ ସେଥିପାଇଁ କିଛି ହାଲକା ଏକ୍ସରସାଇଜ୍ କି ଷ୍ଟ୍ରେଚିଂ କରିକି ହିଁ ଆସନ୍ତୁ। ଟିପ୍ ନମ୍ବର 3, ଆପଣ ଯେତେବେଳେ ଟ୍ରାମ୍ପୋଲିନ୍ ପାର୍କ ଆସୁଛନ୍ତି, କିଛି କମ୍ଫର୍ଟେବଲ୍ କ୍ଲଥେସ୍ ପିନ୍ଧିକି ଆସନ୍ତୁ, ଲାଇକ୍ ଆକ୍ଟିଭ୍ ୱେର୍ ଜେଗିଙ୍ଗସ୍ ହଉ କି କିଛି ଟ୍ରାକ୍ ପ୍ୟାଣ୍ଟ ହଉ, ଏସବୁ। ଆଉ ଟାଇଟ୍ ଆଉ ଜିନ୍ସକୁ ଆଭଏଡ଼ କରନ୍ତୁ। ଟାଇଟ୍ ଆଉ ଜିନ୍ସରେ ଆପଣ ଠିକ୍ସେ ଖେଳି ବି ପାରିବେନି। ତ କିଛି ଆକ୍ଟିଭ୍ ୱେର୍ ପିନ୍ଧିକି ହିଁ ଆସିବେ। ଟିପ୍ ନମ୍ବର 4, ଆପଣ ଯେତେବେଳେ ଟ୍ରାମ୍ପୋଲିନ୍ ପାର୍କରେ ଏଣ୍ଟ୍ରି ପାଇଁ ଟିକେଟ୍ କାଟିବେ, ତ ଆପଣଙ୍କ ପାଇଁ ବିଭିନ୍ନ ଅପସନ୍ ଥିବ। 1 ଆୱାର ପାଇଁ କରିପାରିବେ, 1.5 ଆୱାର ପାଇଁ କରିପାରିବେ କି 2 ଆୱାର ପାଇଁ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ 1.5 ଆୱାର ପାଇଁ କରିବେ, 1 ଆୱାର କରିବେ ନାହିଁ। କାହିଁକିନା କେତେବେଳେ 1 ଆୱାର ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ପରେ ଯଦି ଆପଣ ଏକ୍ସଟେଣ୍ଡ କରିବେ, 30 ମିନିଟ୍କୁ ପାଖାପାଖି ଆପଣଙ୍କୁ ଲାଗିଯିବ ₹120। ଟିପ୍ ନମ୍ବର 5, ଆପଣ ଯେତେବେଳେ ବଟରଫ୍ଲାଏ ଟ୍ରାମ୍ପୋଲିନ୍ ପାର୍କରେ ଏଣ୍ଟ୍ରି କରିବେ, ତ ଆପଣ ଗ୍ରିପ୍ ବାଲା ସକ୍ସ ୟୁଜ୍ କରିକି ହିଁ ଯିବେ। କାହିଁକିନା ସେ ଯେହେତୁ ଗୋଟେ ରବର ଟାଇପ୍ର ସେ ରହୁଛି ସର୍ଫେସ୍ଟା, ତ ଆପଣଙ୍କୁ ମାନେ ସ୍ଲିପ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଗ୍ରିପ୍ ବାଲା ସକ୍ସ ସେମାନେ ଟିକେଟ୍ ସହ ପ୍ରୋଭାଇଡ଼ କରୁଛନ୍ତି ₹80, ତ ଆପଣ ତାକୁ ନ ନେଇକି ଯିବେନି। ଟିପ୍ ନମ୍ବର 6, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଟ୍ରାମ୍ପୋଲିନ୍ ପାର୍କରେ, ଆପଣ ପକେଟରେ କୌଣସି ବି ଜିନିଷ ରଖିବେନି। ଚାବି ରିଙ୍ଗ ହଉ କି ଫୋନ୍ ହଉ କି କିଛି ବି ଜିନିଷ ରଖିବେ ନାହିଁ, ଯେଉଁଟାକି ଖେଳିବା ଟାଇମ୍ରେ ଆପଣଙ୍କୁ ହିଁ ହର୍ଟ କରିପାରେ। ତ ସେଥିପାଇଁ ସେସବୁ କାଢ଼ିକି ଯିବେ। ଆଉ ଝିଅ ପିଲା କ୍ଲଚର୍କୁ ଆଭଏଡ଼ କରିବେ। କ୍ଲଚର୍ ବଦଳରେ ଆପଣ ରବର ବ୍ୟାଣ୍ଡ ୟୁଜ୍ କରିବେ, ନହେଲେ ଡିଆଁ ଡୁଇଁରେ ପଡ଼ିକି ମୁଣ୍ଡ ଫୁଣ୍ଡ କିଛି ବି ହେଇପାରେ। ଟିପ୍ ନମ୍ବର 7, ଯେଉଁମାନଙ୍କର କିଛି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ଆର୍ଥରାଇଟିସ୍ କି ମେରୁଦଣ୍ଡ କିଛି ପ୍ରୋବ୍ଲେମ୍ ଅଛି କି ରିସେଣ୍ଟ କିଛି ଅପରେସନ୍ ହେଇଛି, ତ ସେମାନେ ଆଭଏଡ଼ କରନ୍ତୁ ଟ୍ରାମ୍ପୋଲିନ୍ ଆସିବା ପାଇଁ। କାହିଁକିନା ଯେହେତୁ ଏସବୁ ଡିଆଁ ଡୁଇଁର ଖେଳ, ତ ବେଟର୍ ଆପଣ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ। ତ ସାଙ୍ଗମାନେ, ଇଏ ଥିଲା ମୋର ଓଭରାଲ୍ ଏକ୍ସପିରିଏନ୍ସ ବଟରଫ୍ଲାଏ ଟ୍ରାମ୍ପୋଲିନ୍ ପାର୍କରେ। ମୋତେ ତ ବହୁତ ଭଲ ଲାଗିଲା। ଆପଣ ବି ଯାଆନ୍ତୁ, ଏକ୍ସପିରିଏନ୍ସ କରିକି ଆସନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଏଇ ଟାଇପ୍ର କିଛି ମଜାଦାର ଭିଡ଼ିଓ, କିଛି ଏକ୍ସପିରିଏନ୍ସ, ନୂଆ ନୂଆ ପ୍ଲେସ୍ର ଏକ୍ସପିରିଏନ୍ସ ସବୁ ଗେନ୍ କରିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ ନୂଆ ଏକ୍ସପିରିଏନ୍ସ ସହ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।